ଗଂଜାମ ଆସ୍କା କୋଟିନଡା ପଢ଼ାଳ ଗାଁରେ ହତ୍ୟାକାଣ୍ଡ ହୋଇଛି। ପାରିବାରିକ କଳହରୁ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଋଷି ନାୟକ। ତାଙ୍କ ଘର ଧରାକୋଟ ତାଳପାଟଣା ଗାଁରେ। ସେ ତାଙ୍କ ଭଉଣୀଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିବା ବେଳେ ସେହି ଗାଁର ଶିବ ନାୟକ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଋଷିଙ୍କ ଭଉଣୀଙ୍କ ଶ୍ୱଶୁର କାଶୀନାଥ ନାୟକଙ୍କ ସହିତ ଶିବଙ୍କର ଝଗଡ଼ା ହୋଇଥିଲା। ତେବେ ଶିବ ସମ୍ପର୍କରେ କାଶୀନାଥଙ୍କର ଭଣଜା ହେବେ। କୌଣସି କାରଣକୁ ନେଇ ମାମୁଁ ଭଣଜାଙ୍କର କଳହ ଚାଲିଥିବା ବେଳେ ଘରେ ଉପସ୍ଥିତ ଥିବା ଋଷି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଏ ସମୟରେ ଶିବ ଉତ୍କ୍ଷିପ୍ତ ହୋଇ ଋଷିଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମାମଲାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ମାରିବା ଲୋକ ଶିବ ନାୟକ ପଢ଼ାଳର ଯିଏ ମାରିଛି, ଆଙ୍କ ସହିତ ପାଟ ଧରିଲେ ଆସିକିରି। ତାପରେ ମୋ ସ୍ୱାମୀ ଆସିଲେ, ଭଙ୍ଗା ଛଡ଼ା କଲେ। ତାପରେ ପାଟତନ ହଉଥିଲେ, ମୋ ଛାତ ଉପରେ ଶୋଇଥିଲା, ସିଏ ଆସିକି ଭଙ୍ଗେଇଲା। ତାପରେ ଏମିତି ମାଡ଼ଗୋଳ ଗଣ୍ଡଗୋଳ ହେଇସାରିଲା ପରେ ରାତିରେ ଲାଇଟ୍ ନାହିଁ, କିଛି ନାହିଁ, କ'ଣ ଆଣିକିରି ଭୁସି ଦେଇଛି ମୋ ଭାଇକି।
ଅଧିକ ସୂଚନା ପାଇଁ ଆମ ଆସିକା ପ୍ରତିନିଧି ମନୋଜ ମୁନି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ମନୋଜ, ଜାଣିବାକୁ ଚାହିଁବି ଯେ ପାରିବାରିକ କଳହରୁ ହତ୍ୟା ଅଭିଯୋଗ ଆସୁଛି ଏବଂ ବ୍ୟକ୍ତି ଜଣକ କାହିଁ ଏଭଳି ଭାବରେ ଉତ୍କ୍ଷିପ୍ତ ହେଲେ, କଣ କାରଣ ଯାହା ଫଳରେ ଏଭଳି ଭାବରେ ଆକ୍ରମଣ କଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଘଟଣା ଏହା ଥିଲା ଯେ ମୃତ ଯିଏ 22 ବର୍ଷର ଋଷି ନାୟକ, ତାଙ୍କର ଭଉଣୀ ଶାନ୍ତି ଦାସ ପଢାଳ ଗ୍ରାମକୁ ଆସିଥିଲେ। ଏଥିପାଇଁ ଆସିଥିଲେ ଯେ ଗତକାଲି ଯେ ବାରୁଣୀ ସ୍ନାନ ଥିଲା ଆସ୍କାରେ, ରାତି ହେବାରୁ ସେ ରହିଯାଇଥିଲେ। କିନ୍ତୁ ଘଟଣା କଣ, ମାନେ ଭଉଣୀ ଘରର ପାରିବାରିକ କଳହକୁ ମଝିରେ ପଶି ତାକୁ ସମାଧାନ କରିବା ପାଇଁ ହୋ ହାଲା ହଉଥିବା ବେଳେ ତାକୁ ସମାଧାନ କରି ଋଷି ଭିତରେ ପଶିଥିଲା। ଏଥି ପୂର୍ବରୁ ଋଷିଙ୍କର ଭଉଣୀର ଯିଏ ଶ୍ୱଶୁର କାଶୀନାଥ ଆଉ ଭଣଜା ଭିତରେ ଗୋଟେ ବଚସା ଚାଲିଥିଲା। କିଛି ଟଙ୍କା ଆଉ ପାରିବାରିକ ବିଷୟକୁ ନେଇକରି ଗୋଟେ ବଚସା ଚାଲିଥିଲା। ଏଭଳି ଅବସ୍ଥାରେ ଋଷିଙ୍କର ଜୋଇଁ, ଋଷିଙ୍କର ଭଉଣୀର ଶ୍ୱଶୁର ଏମାନଙ୍କ ସହିତ ଭଣଜାଘର ଗ୍ରୁପ ସହିତ ଗୋଟେ ବଚସା ଭିତରେ ଏଇ ଭିତରେ ପଶିଥିଲା। ଅନ୍ଧାରୁଆ ସେତେବେଳେ ସମୟ ଥିଲା, ରାତିରେ ଆଲୁଅ ମଧ୍ୟ ସେତେବେଳେ ନଥିଲା। ଏଥି ଭିତରେ ଋଷିକୁ ଭୁସି, ମାନେ କୌଣସି ଗୋଟେ ମାରଣା ଅସ୍ତ୍ରରେ ଶିବ ନାୟକ ବୋଲିକି ତାକୁ ଭୁସି ଦେଇଥିବା ଯାହା ଅଭିଯୋଗ ହଉଛି ପରିବାର ପକ୍ଷରୁ। ତାଙ୍କୁ ହଠାତ୍ ଅଣା ହେଇଥିଲା। ଅଣା ହେଲା ପରେ ଡାକ୍ତର ଘୋଷଣା କଲା। ଆଜି ବ୍ୟବଚ୍ଛେଦ ସକାଳୁ ଚାଲୁଛି। ପରିବାରକୁ ଏରା ସବୁ ହସ୍ତାନ୍ତର କରାଯିବ। ଘଟଣା କଣ, କାହିଁରେ କିଭଳି କାହିଁକି ଏମିତି ଭୁଷା ଗଲା, ତାହା ଏବେ ପୋଲିସ ତଦନ୍ତ କରୁଛି। ଦି ଜଣଙ୍କୁ ଅଟକ କରିକି ରାଉଣ୍ଡ ଅପ୍ କରୁଛି, ପଚରା ଉଚରା ଚଲେଇଛି। ବର୍ତ୍ତମାନ ଏବେ କୋଟିନଡା ଥାନା ପକ୍ଷରୁ ଗୋଟେ କେସ୍ ରୁଜୁ ହେଇଛି। ଏ ରୁଜୁରେ ତଦନ୍ତ କରୁଛନ୍ତି ନିଜେ ଡିଏସପି ସଞ୍ଜୟ ମହାପାତ୍ର। ଏବେ ଘଟଣା ଆହୁରି ମାନେ ଯୋଉ ଉଗ୍ର ରୂପ କାଳେ ରହିଯିବ ବୋଲି ପଢାଳ ଗ୍ରାମରେ କିଛି ପୋଲିସ
ପାରିବାରିକ କଳହ ପରେ ଜଣେ ଯୁବକଙ୍କର ହତ୍ୟା ପରେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ ହୋଇଛି। କେମଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ଏଥିପାଇଁ କିଏ ଦାୟୀ, ସେ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।